ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ରବୋଧ ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, ଚାଣୁର ମୁଷ୍ଟିକ କୁକୁଟ ପ୍ରଭୃତି ମାଲଙ୍କର ବିନାଶ, ଅଷ୍ଟମ ଭାଗ। ତୁ ଯେବେ ଜାମଲା ସୁତ ପଡ଼ିଲୁ ମୋ ପାରେ, ନ ମାରିବି ମୁହିଁ ତୋତେ ଯାଅ ନିଆ ପରେ। ଶରଣ ପଞ୍ଜର ବାନା ବହି ଅସି ମୁହିଁ, ନ ମାରିବି ଶରଣ ତୁ ପଶିଲୁଣି ଯହିଁ। ବୋଲନ୍ତି ଶ୍ରୀକୃଷ୍ଣ ଡାକି ମଧୁପୁର ଜନେ, ଘେନି ଯାଅ ଏହାକୁ ହେ ଏହାର ଭୁବନେ। କୃଷ୍ଣଙ୍କ ବଚନେ ଭାଇ ବନ୍ଧୁତା ଆସିଲେ, ଯମକେଶରୀ ଜାମଲା ସୁତେ ପଠାଇଲେ। ପିଣ୍ଡରେ ପରାଣ ନାହିଁ ବସି ବସି କାହୁଁ, ଧରି ନ ପାରି ତାହାକୁ ପଳାଇଲେ ତହୁ। ଇୟନ୍ତେ ତାରକ ସୁତ ତାରଧ୍ୱଜ ବୀର, ଧାଇଁବି ଧାଏ ମାଇଲା ରାମଙ୍କ ପିଠିର। ଦେଖି ରାମକୁ ବଳୟା ଦନ୍ତ ଉଞ୍ଚାଇଲେ, ତାରଧ୍ୱଜ ବୀର ପରେ ଯାଇ ପିଟିଲେ। ବଇରେ ତାରଧ୍ୱଜ ବୀର ଯାଅ ବେଗେ, କଂସ ରାଜାକୁ ଦର୍ଶନ କର ଅନୁରାଗେ। ପିଟନ୍ତେ ଶ୍ରୀରାମ ଦନ୍ତ ତାର ବକ୍ଷସ୍ଥଳେ, ସେଦିନ ପଡ଼ିଲା ମୁଣ୍ଡ କଂସ ପାଦ ତଳେ। ପୁଣି ରାମ ଅୟଗର ସୁତକୁ ଧରିଲେ, ଗୟଦନ୍ତ ପହାରେ ତା ବୁକୁ ଉଠାଇଲେ। ମସ୍ତକ ଛିଣ୍ଡାଇ ତାର ଫିଙ୍ଗିଲେ ଶୂନ୍ୟରେ, ସେ ମୁଣ୍ଡ ପଡ଼ିଲା ଯାଇ କଂସ ଜଗତିରେ। ପୁଣି ରାମ ଶକଟାର ସୁତକୁ ଯେ ମାରି, ବଇଲେ ଦର୍ଶନ ଯାଇ କର ଦଣ୍ଡଧାରୀ। ବାମ କରି ତାହାକୁ ଯେ ଚାପରେ ମାରିଲେ, ମୁଣ୍ଡେ ଶିରୀ ନ ପଡ଼ିଲା କଂସ ଜଗତିରେ। ରାକ୍ଷସକୁ ରାମ ମାରି କୃଷ୍ଣ ପାଶେ ଗଲେ, ଦେଖି ଶ୍ରୀକୃଷ୍ଣ ପାଦେ ପଡ଼ି ଅସି ମଲେ। ଦଣ୍ଡବତ ହୋଇପାଏ ଧେନୁକାର ସୁତ, ଶ୍ରୀକୃଷ୍ଣ ପାଦେ ପଡ଼ି ହୋଇଛି ଅଚେତ। ଅସୁର ଶ୍ରୀକୃଷ୍ଣ ପାଦ ପଦ୍ମେ ଅସି ପଡ଼ି, ମଧୁପୁର ନର ନାରୀ ରହିଛନ୍ତି ବେଧି। ରାମଙ୍କୁ ଦେଖି ସେମାନେ ବୋଲନ୍ତି ବଚନ, କୃଷ୍ଣ ପାଦ ତଳେ ଯେ ପଶିଆ ଶରଣ। ଦେଖ ରାମ କେଉଁ ପରି ତାର ପ୍ରାଣ ଗଲା, ଶରଣ ପଞ୍ଜର ବାନା କିପରି ରହିଲା। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।